ଏହିସବୁ ରୋଗ ଥିଲେ ଭୁଲରେ ବି ଖାଆନ୍ତୁ ନାହିଁ ଆଳୁ, ଆହୁରି ସମସ୍ୟା ଆପଣଙ୍କର ବଢ଼ିଯିବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିମାନେ ଆଳୁଠାରୁ ଦୂରେଇ ରହିବା ଉଚିତ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଳୁରେ ଅନେକ ଔଷଧୀୟ ଗୁଣ ଭରି ରହିଛି, ଯାହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିଥାଏ। ଏଥିରେ vitamin A, potassium, vitamin C, magnesium, phosphorus, zinc ଏବଂ ଆଇରନ୍ ପ୍ରଚୁର ପରିମାଣରେ ମିଳିଥାଏ। ଏଥିସହିତ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଗ୍ଲୁକୋଜ୍ ଏବଂ ଆମିନୋ ଏସିଡ୍ ମଧ୍ୟ ମିଳିଥାଏ। କିନ୍ତୁ କିଛି ସମସ୍ୟାରେ ଆଳୁ ଖାଇବା ବହୁତ କ୍ଷତିକାରକ ହୋଇଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ସମସ୍ୟାରେ ଆଳୁ ଖାଇବା ଉଚିତ ନୁହେଁ। ପ୍ରଥମରେ ତ ଏସିଡ଼ିଟି। ଏସିଡ଼ିଟି ସମସ୍ୟା ଥିଲେ ନିୟମିତ ରୂପେ ଆଳୁକୁ ସେବନ କରନ୍ତୁ ନାହିଁ। ଏହା ଗ୍ୟାସ୍ ସମସ୍ୟାକୁ ବଢ଼ାଇ ଦେଇଥାଏ। ଆଳୁ ଅଧିକ ମାତ୍ରାରେ ସେବନ କଲେ କିଛି ଲୋକଙ୍କୁ ବ୍ଲୋଟିଂ ସମସ୍ୟା ମଧ୍ୟ ହୋଇପାରେ। ଏହି କାରଣରୁ ଏସିଡ଼ିଟି ଥିଲେ ଆଳୁ ଖାଇବାକୁ ମନା କରାଯାଏ। ଦ୍ୱିତୀୟରେ ସୁଗାର। ଯେଉଁମାନଙ୍କର ଟାଇପ୍ 2 ଡାଇବେଟିସ୍ କିମ୍ବା ହାଇ ବ୍ଲଡ଼ ସୁଗାରରେ ପୀଡ଼ିତ, ସେମାନେ ଆଳୁ ଖାଇବା ଉଚିତ ନୁହେଁ। ଆଳୁ ଗ୍ଲାଇସେମିକ୍ ଇଣ୍ଡେକ୍ସରେ ହାଇ ହୋଇଥାଏ ଏବଂ ଏହାର ସେବନ ଦ୍ୱାରା ଶରୀରରେ ବ୍ଲଡ଼ ସୁଗାର ଅର୍ଥାତ୍ ଗ୍ଲୁକୋଜର ମାତ୍ରା ବଢ଼ିଯାଇଥାଏ। ଏହାପରେ ବ୍ଲଡ଼ ପ୍ରେସର ପେସେଣ୍ଟ। ତେବେ ବ୍ଲଡ଼ ପ୍ରେସର ରୋଗୀମାନେ ସନ୍ତୁଳନ ରକ୍ଷା କରି ଆଳୁ ସେବନ କରିବା ଉଚିତ। ଆଳୁ ଖାଇଲେ ସେମାନଙ୍କ ବ୍ଲଡ଼ ପ୍ରେସର ହାଇ ହୋଇପାରେ, ତେଣୁ ଏମିତି ଲୋକ ଖୁବ୍ କମ୍ ମାତ୍ରାରେ ହିଁ ଆଳୁ ଖାଆନ୍ତୁ। ଏହାପରେ ମୋଟାପଣ ସମସ୍ୟା ଥିଲେ, ଯେଉଁମାନଙ୍କର ଜଲ୍ଦି ଓଜନ ବଢ଼ିଯାଏ, ସେମାନେ ଆଳୁ ଖାଇବା ଉଚିତ ନୁହେଁ, କାରଣ ଆଳୁରେ ଅଧିକ ମାତ୍ରାରେ କାର୍ବସ୍ ରହିଥାଏ, ଯାହା ଓଜନକୁ ଜଲ୍ଦି ବଢ଼ାଇ ଦେଇଥାଏ। ଏବଂ ଗଣ୍ଠି ରୋଗ ଥିବା ବ୍ୟକ୍ତି, ଆର୍ଥାଇଟିସ୍ ଏବଂ ଗଣ୍ଠିବାତ ରୋଗୀଙ୍କୁ ଆଳୁ ସୀମିତ ମାତ୍ରାରେ ହିଁ ସେବନ କରିବା ଉଚିତ। ଯଦି ଆପଣ ଗଣ୍ଠିବାତ ରୋଗୀ, ତ କମ୍ ତେଲରେ ତିଆରି ହୋଇଥିବା ଆଳୁ ଭଜା ନଚେତ୍ ଚୋପା ସହିତ ଆଳୁ ଖାଇବା ଉଚିତ। ତେବେ ଆଳୁ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ଖାଦ୍ୟରେ ଆଳୁ ସବୁବେଳେ ସାମିଲ ହୋଇଥାଏ। କିନ୍ତୁ କିଛି ରୋଗୀମାନେ ଅଛନ୍ତି, ଆପଣ ଯେମିତି ଜାଣିଲେ, ଏହିସବୁ ରୋଗୀମାନଙ୍କୁ ଆଳୁଠାରୁ ଦୂରେଇ ରହିବା ଖୁବ୍ ଭଲ ହୋଇଥାଏ। ଯଦି ଖାଉଛନ୍ତି, ତାହେଲେ ସୀମିତ ମାତ୍ରାରେ ଡାକ୍ତରଙ୍କ ସହିତ ପରାମର୍ଶ କରି ଆଳୁକୁ ସେବନ କରନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।
Rainy days don't.